ସେମାନଙ୍କୁ ଆମେ କେବେ ଭାବିବା ପାଇଁ ଦବୁନି ଆମର ଚିନ୍ତାଧାରା ଯେ ସେମାନେ ଆମେ ଗୋଟେ ଏକାଠି 25 ଜଣରେ ଗୋଟିଏ ବ୍ରାହ୍ମଣକୁ ପୂଜା କରିକି ମନ୍ତ୍ର କରିଦେଲେ, ସେ ଭାବନାକୁ ଆମେ ଆଜି ପର୍ଯ୍ୟନ୍ତ ଆଣିବା ପାଇଁ ଦେଇନାହୁଁ। ଆମେ ସବୁବେଳେ ତାଙ୍କର ମନ ଭିତରେ ତାଙ୍କର ଭାବନା ଆସିବା ଦରକାର ଯେ ତାଙ୍କର ପରିବାର ଲୋକ ଏ ବିବାହ କରୁଛନ୍ତି। ପ୍ରୟାସର ଆୟୋଜିତ 11ତମ ସାମୂହିକ ବିବାହରେ ଆଜି ଆମ ଗ୍ରହଣରେ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ବନବିହାରୀ ମହାନ୍ତି ଉପସ୍ଥିତ ଅଛନ୍ତି, ଅନ୍ୟ ଉପଦେଷ୍ଟା ମଣ୍ଡଳୀର ସମସ୍ତ ସଦସ୍ୟ ଅଛନ୍ତି। ଆଜି 11 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ସାମୂହିକ ବିବାହ ବହୁତ ଜାଗାରେ ହୁଏ, ବଟ୍ ଏଇଠି ଯେଉଁ ରାମ ମନ୍ଦିରରେ ପ୍ରୟାସ ପରିବାର ଯେଉଁଟା କରେ, ଏଇଟା ଟିକେ ନୂତନ ଧରଣର। ଇଏ ଦୀର୍ଘ ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଏଥିରେ ଆମେ ସିଲେକ୍ସନ୍ କରିକି ଆମେ ବିବାହ କରୁଛୁ। ପ୍ରତ୍ୟେକ ପିଲାମାନଙ୍କୁ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ତା ମାଧ୍ୟମରେ ବହୁତ ଜଣ ସିଲେକ୍ସନ୍ କରାଯାଏ। ଗୋଟେ ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଆମେ ଫାଇନାଲ୍ କରିକି 25 ଯୋଡ଼ି ଆମେ ଫାଇନାଲ୍ କରୁ। 25 ଯୋଡ଼ିରେ ସେଥିରେ ମଧ୍ୟ ଆମେ ଦେଖୁ କାହାର କ'ଣ ପରିବାରର କ'ଣ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରୋବ୍ଲେମ୍ ଯାହାର ବେଶୀ ଥାଏ, କାହାର ବିବାହ ହେଇପାରୁନି, 8 ବର୍ଷ 10 ବର୍ଷ ହେଲା, ବାପା ମା ରାଜି ହେଉନାହାନ୍ତି, ଅନ୍ୟ ଜାତି ଅଛି, ତେଣୁକରି ସେସବୁ ପରିବାରକୁ ଆମେ ପ୍ରୟାସ ପରିବାର ଆଗେ ତାଙ୍କୁ ବିବାହ କରାଯାଏ। କାହିଁକି ନା ତାଙ୍କର ଯେଉଁ ହିସାବରେ ସେମାନେ ଚିନ୍ତାଧାରା ରଖିଥାନ୍ତି ଆଉ ଯେଉଁ ଭଳିଆ ଭାବିକି ଆସିଥାନ୍ତି ଅନୁଷ୍ଠାନକୁ ଯେ କାଳେ ହେବ, କାଳେ ଆମକୁ ଦେଖିଲେ ଆମ ବାପା ମା ଗାଳି ଦେବେ। ତା ପୂର୍ବରୁ ମଧ୍ୟ ଆମେ କିଛି ଇନିସିଆଲ ଷ୍ଟେଜ୍ରେ ମଧ୍ୟ ଆମ ନମ୍ରତା ମ୍ୟାଡ଼ାମ୍ ଏମାନେ ଅନ୍ୟମାନେ ଅଛନ୍ତି, ସେମାନେ ତାକୁ ଇନିସିଆଲ ଷ୍ଟେଜ୍ରେ ଟିକେ ଏନକ୍ୱାରି କରିକି ସବୁ ଭଲ ମନ୍ଦ ବୁଝିକି ତାପରେ ଆମେ ବିବାହଘରରେ ତାଙ୍କୁ ଚାନ୍ସ ଦେଉ।
ପ୍ରାର୍ଥୀ ପ୍ରାର୍ଥୀମାନଙ୍କର ବୟସ ସୀମା କେତେ ହେବା ଦରକାର?
ବୟସ ଆମେ 18ରୁ 21, 18 ଝିଅମାନଙ୍କର, 21 ପୁଅମାନଙ୍କର ରଖିଛୁ। ବଟ୍ ସବୁ ଆମର ପ୍ରାୟ 25 ବର୍ଷ 30 ବର୍ଷର ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ କରୁଛୁ। ଛୋଟ ପିଲା ଆଜି ପର୍ଯ୍ୟନ୍ତ ଆମେ ନେଇନାହୁଁ, କାରଣ ଯେଉଁମାନଙ୍କର ଲଭ୍ ଏଫେୟାର୍ସଟା ରହୁଛି, 8 ବର୍ଷ 10 ବର୍ଷ ହେଲା ବାହା ହେଇପାରୁନାହାନ୍ତି, ଜଣେ ବ୍ରାହ୍ମଣ ଘର ଝିଅ ଗୋଟେ ଖଣ୍ଡାୟତ ଘରେ କି ଆଉ କେଉଁଠି ବିବାହ ହେବା ପାଇଁ ଯଦି ପ୍ରସ୍ତାବ ଦେଇଛି, ତାଙ୍କ ଘରେ ରାଜି ହେଉନାହାନ୍ତି, ସେ କେସ୍ରେ ଆମେ ପ୍ରାୟୋରିଟି ଦେଇକି ତାଙ୍କୁ ଆଗେ ବାହାଘର କରିଦେଉଛୁ। ଆଉ ଏଇଟା ଆମର ଛକରୁ 25ଟା ଗାଡ଼ିରେ ବର ମାନେ ଅଲଗା ଅଲଗା ବସିକି ଆସିବେ। ତାଙ୍କୁ ଆମେ ବରମାନଙ୍କୁ ଯେମିତି ସଜେଇକି ଆଣୁ ବା ଭିତରକୁ ବେଦୀରେ ଆଣିକି ଯେଉଁ ବସଉ, 25ଟା ବେଦୀ ହୁଏ। 25ଟା ବେଦୀରେ ପୁଣି 25ଟା ବ୍ରାହ୍ମଣ, ଅଲଗା ବ୍ରାହ୍ମଣ ରହନ୍ତି। ସେମାନଙ୍କୁ ଆମେ କେବେ ଭାବିବା ପାଇଁ ଦବୁନି ଆମର ଚିନ୍ତାଧାରା ଯେ ସେମାନେ ଆମେ ଗୋଟେ ଏକାଠି 25 ଜଣରେ ଗୋଟିଏ ବ୍ରାହ୍ମଣକୁ ପୂଜା କରିକି ମନ୍ତ୍ର କରିଦେଲେ, ସେ ଭାବନାକୁ ଆମେ ଆଜି ପର୍ଯ୍ୟନ୍ତ ଆଣିବା ପାଇଁ ଦେଇନାହୁଁ। ଆମେ ସବୁବେଳେ ତାଙ୍କର ମନ ଭିତରେ ତାଙ୍କର ଭାବନା ଆସିବା ଦରକାର ଯେ ତାଙ୍କର ପରିବାର ଲୋକ ଏ ବିବାହ କରୁଛନ୍ତି। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ବାପା ମା ତାଙ୍କର ରାଜି ହେଉନାହାନ୍ତି ବା ମାମୁଁ ମାଇଁ କିଏ ରାଜି ହେଉନାହାନ୍ତି, ଦରକାର ପଡ଼ିଲେ ଆମର ଯେଉଁମାନେ ଉପଦେଷ୍ଟା ମଣ୍ଡଳୀରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଭଲେଣ୍ଟାରଲି କନ୍ୟାଦାନ କରି ପ୍ରତିବର୍ଷ ସେଇ ପିଲାମାନଙ୍କୁ ବି ସେବା କରୁଛନ୍ତି। ତାଙ୍କ କାହାକୁ ଚାକିରିରେ ଲଗେଇ ଦେଉଛନ୍ତି, କାହାକୁ ଯେକୌଣସି ସେବା ଥାଉ, ପ୍ରତି ପିଠା ପଣା ଯାହା ଦେବା କଥା ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଗୋଟେ ବାନ୍ଧି ହେଇକି ରହିଛି। ଆପଣମାନେ ଦେଖିବେ, ଏଥରକ ଯେଉଁମାନେ ସବୁ ପାଖାପାଖି 275 ଜଣ ବାହା ହେଇଗଲେଣି, ସେମାନେ ଯେଉଁ ଆସିବେ ଏବେ, ଆପଣମାନେ ସେମାନଙ୍କର ଏନକ୍ୱାରି ମଧ୍ୟ କରିବେ, କେତେ ସୁନ୍ଦର ଭାବରେ ଆମେ ତାଙ୍କ ସହିତ କଣ୍ଟାକ୍ଟରେ ରଖୁଛୁ। ସଂସାର କରିସାରିଲେଣି, ପିଲା ଛୁଆ କରିକି ସେମାନେ ସଂସାର କଲେଣି। ସେଇଟା ହେଲା ଆମର ସବୁଠୁ ବଡ଼ ଜିନିଷ। କିଛିଟି ପିଲାଙ୍କୁ ମଧ୍ୟ ମୋ ସ୍କୁଲରେ ମୁଁ ତାଙ୍କୁ ମାଗଣା ମଧ୍ୟ ପଢ଼ଉଛି କିଛି ପିଲାଙ୍କୁ। ତେଣୁକରି ଏ ଜିନିଷ, ଏଇ ପରମ୍ପରା ଆମେ ନିଶ୍ଚିତ ଭାବରେ ବନ ଭାଇଙ୍କର ନେତୃତ୍ୱରେ ଆମେ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ଏଇଟା ଆକ୍ଚୁଆଲି ପ୍ରୟାସ ପରିବାର। ଆଉ ସମସ୍ତଙ୍କ ପ୍ରୟାସ ରହୁ, ଆପଣମାନଙ୍କର ବି ପ୍ରୟାସ ରହିବା ଉଚିତ। ପ୍ରତ୍ୟେକ ଭୁବନେଶ୍ୱରର ବା ଓଡ଼ିଶାର ନାଗରିକ ଯେଉଁମାନେ ଅଛନ୍ତି, ଯାହାର ଇଚ୍ଛା ଯାହା ହୁଏ ସେମାନେ ଦିଅନ୍ତି। ଆମେ କିଛି କାହାକୁ ମାଗୁନାହୁଁ। ଯିଏ କିଏ ଚପଲ ଆଣିକି ଦେଇଦିଏ 25 ଯୋଡ଼ି, କିଏ ଧୋତି ଆଣିକି ଦେଇଦିଏ, ଯାହା ଖୁସି ଯିଏ ଯାହାର ଦିଅନ୍ତି। ଆଉ ଯିଏ ବି ଚାହିଁଲେ ଦେଇପାରିବେ। ଆମର କୌଣସି ଇଏ ନାହିଁ, କୌଣସି ପ୍ରକାର ବର୍ଷ ସାରା ତାଙ୍କର ଚଳିବା ପାଇଁ ଯାହା ମସଲା ମସଲି ଡବାଠୁ ଆରମ୍ଭ କରିକି ଟେବୁଲ ଫ୍ୟାନ୍, ଇଭେନ୍ ଆପଣଙ୍କର ଗଦି, କୁକିଂ ଆସେସରି ସବୁ ଦିଆଯାଉଛି। ଏଇଭଳିଆ ଅନୁଷ୍ଠାନରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କର ସହଯୋଗ ରହିବା ଉଚିତ। ଆଉ ବିଶେଷ କରି ମୁଁ ପୁଣି ଆଉ ଥରେ ବନ ଭାଇଙ୍କୁ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି।